ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ରାଷ୍ଟ୍ରଭକ୍ତ ନାଗରିକ ଗଠନରେ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ଭୂମିକା ଅତୁଳନୀୟ। ରାଉରକେଲାର ରଘୁନାଥପଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଥିବା ଦକ୍ଷିଣ ରାଉରକେଲା ଅନ୍ତର୍ଗତ ସୋନାପର୍ବତ ସ୍ଥିତ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଆଜି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରଘୁନାଥପଲ୍ଲୀ ବିଧାୟକ ଶ୍ରୀ ଦୁର୍ଗା ଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ଏକ ସଭାରେ ନିଜ ବକ୍ତବ୍ୟ ମାଧ୍ୟମରେ ଆଜି ସର୍ବତ୍ର ଆଧୁନିକ ଚାକଚକ୍ୟର ପ୍ରଭାବ ଲୋକଙ୍କ ମାନସିକତାକୁ କୋଳାଗ୍ରତ କରିଥିବା ବେଳେ ନାନାଦି ପ୍ରକାରର ପ୍ରତିକୂଳ ବ୍ୟବସ୍ଥା ମଧ୍ୟ ଦେଇ ଗତି କରି ଦେଶର ଭବିଷ୍ୟତ ରୂପୀ ଆଜିର ଶିଶୁମାନଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରରେ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଏକ ଦେଶଭକ୍ତ ନାଗରିକଟିଏ ଗଢ଼ି ତୋଳିବାରେ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ଭୂମିକା ନିଶ୍ଚିନ୍ତ ଭାବେ ଅତୁଳନୀୟ ବୋଲି କହିବା ସହିତ ଏହି ବ୍ୟବସ୍ଥାରେ ଜଡ଼ିତ ପ୍ରତ୍ୟେକ ଗୁରୁଜୀ ଓ ଗୁରୁମାଙ୍କ ପରିଶ୍ରମ ଅତୁଳନୀୟ ଅଟେ। ଏହି ଅବସରରେ ସମାଜସେବୀ ସୁବ୍ରତ ପଟ୍ଟନାୟକ, ଆଇଡିଏଲ୍ର ଡିଜିଏମ୍ ଶ୍ରୀ ରଞ୍ଜନ ମହାନ୍ତି, ବିଦ୍ୟାଳୟର ସଭାପତି ଶ୍ରୀ ମଙ୍ଗୁରୁ କୁମ୍ଭାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ସମ୍ପାଦକ ଶ୍ରୀ ବିନୋଦ କେରକେଟା, କୋଷାଧ୍ୟକ୍ଷ ଶ୍ରୀଧର ସିଂ, ପ୍ରଧାନାଚାର୍ଯ୍ୟ ଶ୍ରୀ ରବୀନ୍ଦ୍ର କୁମାର ନାୟକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।